ମହାମାରୀ ଆଇନ 1897 ଅନୁସାରେ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ କରୋନା ଅଧିନିୟମ 2020 ଜାରି କରିଛନ୍ତି। ଆପଣମାନେ ଜାଣିଛନ୍ତି ଯେ ଭୁବନେଶ୍ୱର, କଟକ ଦ୍ୱୈତନଗରୀ ପାଇଁ ପୁଲିସ କମିଶନର ଏବଂ ଅନ୍ୟାନ୍ୟ କମିଶନରମାନଙ୍କୁ ଜିଲ୍ଲା ମାଜିଷ୍ଟ୍ରେଟ୍ ଓ ମାଜିଷ୍ଟ୍ରେଟଙ୍କ କ୍ଷମତା ଦିଆଯାଇଛି। ତେଣୁ ଏହି ଅଧିନିୟମ ଅନୁସାରେ କମିଶନରେଟ୍ ପୁଲିସ ଯେଉଁ ସରକାରୀ ଅଧିନିୟମ ଜାରି ହେଇଛି, ତାକୁ କାର୍ଯ୍ୟକାରୀ କରିବା ପାଇଁ ଆଜି ଆମେ ନିର୍ଦ୍ଦେଶ ଦେଇସାରିଛୁ। ଏ ସଂକ୍ରାନ୍ତରେ ନିର୍ଦ୍ଦେଶ DCP, ACP, ସବୁ ଥାନା ଅଧିକାରୀ ଓ PCR କର୍ମଚାରୀମାନଙ୍କୁ ଦିଆସରିଛି। ଆଜିଠାରୁ ବା ବର୍ତ୍ତମାନଠାରୁ ସମସ୍ତ ସିନେମା ହଲ୍, ଜିମ୍ ମାର୍ଚ୍ଚ 31 ଯାଏଁ ବନ୍ଦ ରହିବ। ଆମେ PCR ଭ୍ୟାନ୍ମାନଙ୍କୁ କହିଛୁ ଯାଇକି ସବୁ ସିନେମା ହଲ୍ ମାଲିକଙ୍କୁ ଜଣାଇ ଦେବା ପାଇଁ। ଯେଉଁଠି ସୁଇମିଂ ପୁଲ୍ ଅଛି ହୋଟେଲମାନଙ୍କରେ ବା କ୍ଲବ୍ମାନଙ୍କରେ, ତାକୁ ବନ୍ଦ କରିବା ପାଇଁ ଆମ କର୍ତ୍ତୃପକ୍ଷ ଯାଇଛନ୍ତି, ଆମ PCR van ଯାଇଛନ୍ତି ସମସ୍ତଙ୍କୁ ଜଣାଇବା ପାଇଁ। କୌଣସି ଜାଗାରେ ଯଦି ସଭା ସମିତି, ସମ୍ମିଳନୀ ଇତ୍ୟାଦି ପାଇଁ ଆମେ ଆଗରୁ ଯାହା ଅନୁମତି ଦେଇଥିଲୁ, ସେ ଅନୁମତି ସବୁ ରଦ୍ଦ ହେଲା ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ। ତେଣୁ କୌଣସି ସଭା ସମିତି, ସମ୍ମିଳନୀ ଇତ୍ୟାଦି ନ କରିବା ପାଇଁ ଆମେ ସମସ୍ତଙ୍କୁ ଉପଦେଶ ଦେଉଛୁ। ଏହି ସମୟରେ ଯଦି ସ୍ୱାସ୍ଥ୍ୟ ବିଭାଗ ତରଫରୁ କୌଣସି ବ୍ୟକ୍ତିକୁ ଖୋଜିବା ପାଇଁ, ତା ସାଥିରେ ସମ୍ପର୍କ ସ୍ଥାପନ କରିବା ପାଇଁ ବା ଡାକ୍ତରଖାନାକୁ ନେଇ ପରୀକ୍ଷା କରିବା ପାଇଁ ବା କାହାକୁ ଅଲଗା ରଖିବା ପାଇଁ କୌଣସି ସହାୟତା ମଗାଯାଏ, ତାହେଲେ ଆମେ ସେ ପ୍ରକାର ସହାୟତା ଯୋଗାଇ ଦେବୁ। ସେ ଅନୁସାରେ ସମସ୍ତ ପୋଲିସ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅତୀତରେ ମଧ୍ୟ ଏଭଳି ଦୁଇଟି ଘଟଣା ଘଟି ସାରିଲାଣି, ଯେଉଁଠି ଆମକୁ ଖୋଜିବା ଦରକାର ପଡ଼ିଲା ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କର ଅନୁରୋଧ ଅନୁସାରେ ଏବଂ ଆମେ ତାକୁ କରିଥିଲୁ। କଟକ ମ୍ୟୁନିସିପାଲ କର୍ପୋରେସନ ଆଉ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯଦି କୌଣସି ଅଞ୍ଚଳକୁ ବାହାରୁ ପ୍ରବେଶ ନିଷେଧ କରନ୍ତି ବା କୌଣସି ଫେସିଲିଟି ତିଆରି କରନ୍ତି ଅଲଗା ରଖିବା ପାଇଁ ଲୋକମାନଙ୍କୁ, ତାହେଲେ ଆମେ ସେ ସାହାଯ୍ୟ ତାଙ୍କୁ ଯୋଗାଇ ଦେବୁ। ଯେଉଁମାନେ ସରକାରୀ ଅଧିନିୟମ ନ ମାନିବେ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ। କିନ୍ତୁ ଯେଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ବକ୍ତବ୍ୟରେ କହିଛନ୍ତି, ଆମେମାନେ ଆତଙ୍କିତ ହେବା ନାହିଁ, ସତର୍କ ରହିବା। ସୁଖର କଥା ହେଲା ଯେ ଏଇ ଭୂତାଣୁ କେବଳ ମଣିଷ ଠାରୁ ହିଁ ମଣିଷକୁ ବ୍ୟାପୁଛି। ତେଣୁ ଯଦି ଆମେ ସାମାଜିକ ବ୍ୟବଧାନ ବା ସୋସିଆଲ ଡିଷ୍ଟାନ୍ସ ରଖିବା, ତାହେଲେ ପରିସ୍ଥିତି ଜଲ୍ଦି ସ୍ୱାଭାବିକ ହେବ। ଆମର ଯେଉଁ ପୋଲିସ ଫୋର୍ସ ଅଛନ୍ତି, ସେମାନେ ବାରାକରେ ରୁହନ୍ତି ଏବଂ ସେମାନଙ୍କ ସ୍ୱାସ୍ଥ୍ୟ ନେଇ ଆମେମାନେ ଟିକେ ସଚେତନ ଅଛୁ ଏବଂ ଚିନ୍ତିତ ହେବା ସ୍ୱାଭାବିକ। ମୁଁ ନିର୍ଦ୍ଦେଶ ଦେଇଛି ଯେ ଯଦି ଆମର ପୋଲିସ କର୍ମଚାରୀମାନଙ୍କ ଭିତରୁ କାହାକୁ କାହା ଦେହ ଖରାପ ହୁଏ, ଜ୍ୱର ହୁଏ, ତାକୁ ସାଙ୍ଗେ ସାଙ୍ଗେ ଡାକ୍ତରୀ ରିପୋର୍ଟ ଅନୁସାରେ ଘରକୁ ବିନା ଛୁଟିରେ ଯିବା ପାଇଁ ଅନୁମତି ଦିଆଯିବ ଏବଂ ଆବଶ୍ୟକ ପଡ଼ିଲେ ଆମର ଯେଉଁ ପ୍ରଭାବିତ ପୋଲିସ କର୍ମଚାରୀମାନେ ଅଛନ୍ତି, ତାଙ୍କୁ ରଖିବା ପାଇଁ ଆମେ ଅଲଗା ପୋଲିସ ଡାକ୍ତରଖାନାରେ ବନ୍ଦୋବସ୍ତ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛୁ। ସଭା ସମିତି ବନ୍ଦ ରହିଲେ ବା ଟିକେ ସତର୍କ ରହିଲେ ସେମିତି କିଛି ଅସୁବିଧା ହେବ ନାହିଁ। ମୁଁ ଅନୁରୋଧ କରିବି, ସମସ୍ତେ ଘରେ ରୁହନ୍ତୁ, ବହି ପଢ଼ନ୍ତୁ, ଟିଭି ଦେଖନ୍ତୁ। ଏହା ଏକ ସାମୟିକ କଥା। 10-15 ଦିନ ଭିତରେ ଟିକେ ସତର୍କ ରହିଲେ ପରିସ୍ଥିତି ସ୍ୱାଭାବିକ ହୋଇଯିବ। ଆଉ ଗୋଟିଏ କଥା କହିବି ମନସ୍ତତ୍ଵର ଛାତ୍ର ହିସାବରେ, ସାଧାରଣତଃ ଜଣେ ଯେତେବେଳେ ରୋଗରେ ପଡ଼ିଥାଏ, ଆମେ ବା ମଣିଷ ସମାଜ ଶ୍ରଦ୍ଧା ବା ସ୍ନେହରେ ଲୋକ ନିକଟକୁ ଯାଉ, ତାକୁ ଟିକେ ଆଉଁସି ଦେଉ, ସ୍ନେହ ଦେଖାଉ। ଦୟାକରି ଏଭଳି କରନ୍ତୁ ନାହିଁ, ଦୂରତ୍ୱ ରକ୍ଷା କରନ୍ତୁ। ମୁଁ ଭାବୁଛି ସମସ୍ତେ ଯଦି ଟିକେ ସଚେତନ ହେବେ, ବର୍ତ୍ତମାନ ଯାଏଁ ଏଭଳି କୌଣସି ସଂକ୍ରମଣ ଦେଖାଦେଇନି ଓଡ଼ିଶାରେ ଏବଂ ଆମେମାନେ ସମସ୍ତେ ଏ ପରିସ୍ଥିତିର ମୁକାବିଲା କରିପାରିବା। ସିନେମା ହଲ୍, ସୁଇମିଂ ପୁଲ୍ ଏବଂ ଯେଉଁଠି ଲୋକମାନେ ଏକାଠି ହେବେ, ଯେଉଁଠି ଆମେ ପରମିସନ୍ ଦେଇଥିଲୁ, ସେ ପରମିସନ୍ ଗୁଡ଼ା ଯେହେତୁ କ୍ୟାନସେଲ୍ ହେଲା, ସେଠି ଯାଇ ତାଙ୍କୁ ଥାନା ଅଧିକାରୀମାନଙ୍କୁ କୁହାହେଇଛି ଯାଇ କହିବା ପାଇଁ।
ସେଣ୍ଟର ଆଉ ଯେମିତିକି ଆମର ରହିଛି ବିଭିନ୍ନ ହାଟ କିମ୍ବା ଇଏ ଏଠି ବି
ଲୋକ ଏକାଠି ନ ହେବା ପାଇଁ ଆମେ କହିଛେ, କିନ୍ତୁ ଧୀରେ ଧୀରେ ଆମର ଯେଉଁ ମ୍ୟୁନିସିପାଲ କର୍ତ୍ତୃପକ୍ଷ ଅଛନ୍ତି କ'ଣ ନିଷ୍ପତ୍ତି କରୁଛନ୍ତି ଆମେ ଅପେକ୍ଷା କରିଛୁ, କାରଣ ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି। ଯାହା ସେମାନେ ନିଷ୍ପତ୍ତି ନେବେ, ଆମେ ସେ ଅନୁସାରେ କାର୍ଯ୍ୟ କରିବୁ।
ସାର୍, ବିଧାନସଭା ଯେଉଁ ଚାଲିଛି, ରାଲି ଧାରଣାରେ ବସୁଛନ୍ତି, ଏକାଠି ବସୁଛନ୍ତି, ସେମାନେ କ'ଣ?
ତାଙ୍କୁ ଯେଉଁ ଅନୁମତି ଦିଆଯାଇଥିଲା, ସେସବୁ ଅନୁମତି ରଦ୍ଦ ହେଲା।
ସାର୍, ଯେଉଁ ବିବାହ ମଣ୍ଡପକୁ ଯେଉଁ ଅନୁମତି ଦିଆଯାଇଛି ତାକୁ?
ବର୍ତ୍ତମାନ ପୋଲିସ ବିଭାଗ ତରଫରୁ ଆମେ ଯାହା ଅନୁମତି ଦେଇଥିଲୁ କାର୍ଯ୍ୟକ୍ରମ ପାଇଁ, ପ୍ରସେସନ୍ ପାଇଁ, ସଭା ସମିତି ପାଇଁ, ସବୁ ଅନୁମତିକୁ ରଦ୍ଦ କରିଦେଲୁ ଏବଂ ସେ ଅନୁସାରେ ଆମେ ସମସ୍ତଙ୍କୁ ଜଣେଇବୁ। ଜଣେଇବା ପାଇଁ କିଛି ସମୟ ଲାଗିବ ନିଶ୍ଚୟ, କିନ୍ତୁ ଆମେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛୁ।
ସାର୍, ବାରାକରେ ଯେଉଁମାନେ ଅଛନ୍ତି ତାଙ୍କୁ ଅଲଗା ଅଲଗା ରଖାଯିବ? ଯଦି କାହାର ଦେହ ଖରାପ ହେଲା?
ଯାହା ଦେହ ଖରାପ ହେବ, ସାଙ୍ଗେ ସାଙ୍ଗେ ତାକୁ ଛୁଟିରେ ଯିବା ପାଇଁ, ଘରକୁ ଚାଲିଯିବା ପାଇଁ ଆମେ କହିଛୁ।
ଯେଉଁଥିପାଇଁ ତାକୁ ଛୁଟି ଆବେଦନ କରିବାକୁ ପଡ଼ିବ ନାହିଁ, ତାକୁ ଅନ୍ ଡ୍ୟୁଟି ଯିବା ପାଇଁ ଆମେ କହିଛୁ।